ଆଜି ବଲାଙ୍ଗୀର ଜିଲ୍ଲାର ସ୍ଥାନୀୟ ସିଭିଲ କୋର୍ଟର ବାର ଆସୋସିଏସନ ପରିସରରେ ବଲାଙ୍ଗୀର ୟୁଥ ଏକସନ କମିଟି, ବାର ଆସୋସିଏସନର ସଭ୍ୟ ଓ ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇ ସନ୍ଧ୍ୟା 5ଟା ସମୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 20 ଏବଂ 21 ତାରିଖରେ ବନ୍ଦ ଡାକରା ପାଇଁ ଦାବି ପୂରଣ ଗୁଡ଼ିକ ମଧ୍ୟରୁ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନର୍ସ୍ଥାପନ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ଓ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଥଇଥାନ କରିବା ପାଇଁ ଏବଂ ବାଇପାସ୍ ରୋଡ ନିର୍ମାଣ କାର୍ଯ୍ୟ ଆରମ୍ଭ ଦାବିରେ ସମସ୍ତ ପ୍ରକାର ସରକାରୀ, ବେସରକାରୀ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, insurance ଗୁଡ଼ିକ ବନ୍ଦ ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେଣୁ ଏନେଇ ଅନେକ ସଂଗଠନ ପକ୍ଷରୁ ଉକ୍ତ ଦାବିଗୁଡ଼ିକ ସମର୍ଥନ କରି କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆଗାମୀ ବନ୍ଦକୁ ସଫଳ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।